Hello, hi friends, good morning. ମୁଁ ଆପଣଙ୍କ ହରି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ହରି ଏଣ୍ଟରଟେନମେଣ୍ଟର ନ୍ୟୁ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଆମର ଛୋଟ ଛୁଆ, ଇଏ ହେଲା ଆମର କୁଟୁନୁ, ପିଆଜ କାଟୁଛନ୍ତି। ଆଉ ଇଏ ଆମର ହେଲା ଇତି, ଅଦା ରସୁଣ ଛେଚୁଛନ୍ତି। ଆଉ ଆପଣ ତ ଆଙ୍କୁ ଚିହ୍ନିଥିବେ ଭଲ ଭାବରେ, ଆମ ଏଣ୍ଟରଟେନମେଣ୍ଟ ବିଜୟ ହରି। ଆଉ ଇଏ ତାଙ୍କର ଆଜି ଆମର ସାଙ୍ଗ ହୋଇଛନ୍ତି ଜଣେ, ଲୁଚି ଯାଉଛନ୍ତି। ତାହେଲେ ଆଜି ଆମର ଭୋଜି ଚାଲିଛି, ଦେଖନ୍ତୁ। ଆମର ଏଇଟା ସବୁ ଆଇଟମ୍ ଆଇଛି। ହେଲା, ଏଇଟା ହେଲା ଗରମ ମସଲା ହେଲା, ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ, ଆଉ ତାହେଲେ ଏଇଟା ଅଦା ରସୁଣ, ଏଇଟା ଚିକେନ ହେଲା। ତାପରେ ଆମର ଏଇଠି ଇଣ୍ଟେକ୍ସ ଗୋଟେ ଅଛି। ଇଣ୍ଟେକ୍ସ ନାଁଟା ହେଲା, ରୁହ ଟିକେ, ଝାପ୍ସା ହଉଛି। ଇଣ୍ଟେକ୍ସ ନାଁଟା ହେଲା। ତାପରେ ଏଇ ଦେଖନ୍ତୁ ଚିକେନ ଆମର। ଆଜି ଆମର ଚିକେନ ପପ୍ ହବ। ଆଉ ଏଇଟା ତେଳା ମେଢ଼ କୁରକୁରି ଚାଖଣା। ତାହେଲେ
ତ ଆଜି ବନେଇବା ଚିକେନ୍ କଷା। ଚିକେନ୍ କଷା ପାଇଁ ଆମେ ଏଠି 1 କେଜି ଚିକେନ୍ ପାଇଁ 5ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛୁ। ଦେଖନ୍ତୁ, କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। କଡ଼େଇରେ ବର୍ତ୍ତମାନ ସୋରିଷ ତେଲ ପକାଇଦେବା। ତ ଫାଇନାଲି ସୋରିଷ ତେଲ ଗରମ ହେଇଗଲା। ଦେଖନ୍ତୁ, ଧୂଆଁ ବାହାରିଲାଣି ତେଲରୁ। ତ ପିଆଜ ପକାଇଦେବା। ତ କଟା ଯାଇଥିବା 5ଟା ପିଆଜ ଆମେ ଆ ଦେହରେ ବର୍ତ୍ତମାନ ପକାଇଦେଲେ। 5ରୁ 10 ମିନିଟ୍ ଯାକେ ଭଲକିନି ପିଆଜଟା ଭାଜି ହେବା ଯାକେ ତାକୁ କରିନେବା। ତ ଫାଇନାଲି ଦେଖନ୍ତୁ, ଅଦା ରସୁଣ ମିକ୍ସ ହେଇଗଲା ପରେ କଲର୍ ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ ପକାଇଦେବା ଆମର ଲଙ୍କାଗୁଣ୍ଡ ପକାଅ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି। ସେତିକି ଥାଉ, ବେଶୀ ହେଇଗଲେ ପାଟି ପୋଡ଼ିବ, ଭାରି ହଇରାଣ ହେବା। ବର୍ତ୍ତମାନ ମୁଁ କହୁଛି, ଗୀତ ଟିକେ ବନ୍ଦ କରିଦିଅ, ରୋଷେଇ ଚାଲିଛି, ଗୋଟେ ସୁଟିଂ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମ ମିସ୍ତ୍ରୀ ଭାଇଙ୍କୁ ଝାଳ ନାଳ ହେଇକି ସକାଳୁ କଲେଇ ଖାଇବେ ବୋଲି ଭାରି ଭୋକ ହେଲା ବି ତାଙ୍କୁ, କ'ଣ କରିବେ? ଆଉ ଜଣେ ଭାଇ ଆମର ଏପଟେ ଅଛନ୍ତି। ବର୍ତ୍ତମାନ ପଡ଼ିଗଲା ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାନ୍ତୁ। ଏଇଟା ବି ସେ ଜାଣିପାରୁନାହାନ୍ତି କ'ଣ ଜିରା ପାଉଡ଼ର ଭାବିକି ବର୍ତ୍ତମାନ ପକାଇ ଦେଇଥାନ୍ତେ ଗୋଲମରିଚ ଗୁଣ୍ଡ। ତ ଜିରା ପାଉଡ଼ର ପଡ଼ିଗଲା। ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଗଲା। ପଡ଼ିଗଲା ପରେ ମସଲାର କଲର୍ ଦେଖନ୍ତୁ କେଉଁ ଭଳିଆ ଆସିଲାଣି। ଖାଲି ଖାଇବି ଦୁଇ ଥାଳି ଭାତ ସାଙ୍ଗରେ ଦୁଇ କଂସା କୁକୁଡ଼ା। ତ ବର୍ତ୍ତମାନ ମସଲା ରେଡ଼ି। ଦେଖନ୍ତୁ, ମସଲାର କଲର୍ କେଉଁ ଭଳିଆ ଆସିଗଲା। ତ ବର୍ତ୍ତମାନ ଆ ଦେହରେ କଟା ଯାଇଥିବା ଆଳୁକୁ ପକାଇ ନେବା। ଚିକେନ୍ ଆଳୁ କଷା। ବର୍ତ୍ତମାନ ଆଳୁ ପକାଇ ନେବା। ତ ଆଳୁକୁ ପକେଇକି ଟିକେ ମିକ୍ସ କରି ଗୋଟେ 5 2ରୁ 1ରୁ 2 ମିନିଟ୍ ଆକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ମିଶିଗଲା। 5 ମିନିଟ୍ ଆକୁ ଛାଡ଼ି ନେବା।
ଆରେ।
सब्सक्राइब करना और बेल आइकन ऑन करना मत भूलेगा।
ଫାଇନାଲି ମସଲା ହେଇ ଆସିଲା। ବର୍ତ୍ତମାନ ଚିକେନକୁ ପକେଇଦେବା। ଆ ଦେହରେ ପକେଇ ଦେଇ ଘାଣ୍ଟି ଦେବା, ଯାହା ହେବ ଦେଖାଯିବ। ବହୁତ ଟାଇମ୍ ହେଲେ, ଭୋକ ହେଲେ ତ ଆଉ କେତେବେଳେ ଭଲ କିନି ଦେଖେଇବି। ଆଉ ତ ଚିକେନକୁ ପୁରା ଭାଗରେ ଘାଣ୍ଟି ନେବା, ତାପରେ ଆକୁ ଘୋରେଇ ନେବା।
ଏ ହରିଆଙ୍କ।
ଫାଇନାଲି ଚିକେନଟା ଆମର ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ କଷାର କେଉଁ ଭଳିଆ କଲର୍ ଆସିଲାଣି, ବାସ୍ନା ବି ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ପିଲାଙ୍କ ସାଙ୍ଗରେ ଏନ୍ଜୟ କରିବା ତାର ଗୋଟେ ମଜା ଅଲଗା। ତ ମୋତେ ସବୁବେଳେ ଭଲ ଲାଗେ ଛୋଟ ପିଲାଙ୍କ ସହିତ ମଜାମସ୍ତି କରିବା ବା କ'ଣ କରିବା। ତ ଦେଖନ୍ତୁ, 5ରୁ 6 ଜଣ ପିଲା ଅଛନ୍ତି। ତ ପିଲାଙ୍କ ସହିତ ଗୋଟେ ମଜାମସ୍ତି କରି ଭୋଜିଟେ କରିବା, ଖାଇବା, ପିଲାଙ୍କୁ କରିକି ଖାଇବାକୁ ଦେବା, ଯେଉଁ ଶାନ୍ତି ତ ଆଉ କେଉଁଠି ନାହିଁ। ତ ଚିକେନ୍ ତ ଆମର ହେଇ ଆସିଲାଣି, ତ ଖାଇବା ଏଥର। ତ ଫାଇନାଲି ଚିକେନ୍ କଷା ରେଡ଼ି। ତା ଉପରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରର ବାସ୍ନା ଗୋଟେ ଅଲଗା କରେ ତରକାରୀକୁ। ଧନିଆ ପତ୍ର ପକାଇଦେବା, ତାପରେ ପିଲାମାନଙ୍କୁ ଖାଇବାକୁ ଦେବା। ତ ଫାଇନାଲି ବର୍ତ୍ତମାନ ଆମେ ଖାଇଲୁ। ଦେଖନ୍ତୁ, ପିଲାଙ୍କ ସହିତ ଖାଇବା ଯେଉଁ ମଜା ଆଉ କେଉଁଠି ନାହିଁ ସେ ଶାନ୍ତି। କି ଟେଷ୍ଟ ପିଲେ, କେମିତି ହେଇଛି ରେ ରୋଷେଇ?
ପୁରା ରେଡି।
ଚିକେନ କଷା ପାର୍ଟି।
କ'ଣ ହେଇଛି? କୁତୁନ ପିଲା ବର୍ତ୍ତମାନ ତାଙ୍କର ଦେଖି ଭିଡୁଛନ୍ତି। ଆଉ ଏପଟେ ଆମ ଇତି ମା ବଇଛନ୍ତି, ଖାଇବେ ବୋଲି ତ ଶୋଇଥିଲେ, ଆପଣ ଦେଖିଥିବେ। ବହୁତ ବିକଳିଆ ଆଉ ବହୁତ ଖାଉଛନ୍ତି। ଦେଖନ୍ତୁ ଇଲୋ ମା। ପିଲାମାନେ ସବୁ ଖୁସି ତ? ଆଉ ଗୋଟେ ଭୋଜି ହବ? ରବିବାର ହବ। ତମେ କେତେ ପଇସା ଦବ? ସେ 100 ଦବ, ତୁ କେତେ ଦବୁ?
ତ ପଇସା କଥା କହିଲା ବେଳକୁ ସେ ଭାବୁଛି, ତ ଆଉ କିଛି କହିପାରିବନି। ଦେଖନ୍ତୁ କେମିତି ଖାଉଛି।
ମୁଁ କେତେ ଟଙ୍କା ଦେବି କହିଲ? ମୁଁ ଲୁଣ ଖାଲି ଦେଇଦେବି।
ତ ଫାଇନାଲି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.
Subscribe.